ଦର୍ଶକ ବନ୍ଧୁ, ଚମ୍ପୁଆ ମୁଖ୍ୟାଳୟରେ ଗାନ୍ଧୀ ଜୟନ୍ତୀ ଆଜି ପାଳନ କରାଯାଇଛି। ତେବେ ବିଜେଡି କନ୍ଦଳ ଆଜି ସାମ୍ନାକୁ ଆସିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଜନସାଧାରଣ। ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ବେଳେ ଶାସକ ବିଜୁ ଜନତା ଦଳ, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ଭିନ୍ନ ଭିନ୍ନ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରିୟ ଯଶସ୍ୱୀ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶାସକ ବିଜୁ ଜନତା ଦଳ ପକ୍ଷରୁ ପାଳନକୁ ନେଇ ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଧରିବା ଲକ୍ଷ୍ୟ କରାଯାଇଛି। ଶାସକ ବିଜୁ ଜନତା ଦଳ ରାଜ୍ୟର ଗୋଟିଏ ଦଳ ବୋଲି ଜନସାଧାରଣ ଜାଣିଥିବା ବେଳେ ଚମ୍ପୁଆରେ ଦଳ ଭିନ୍ନ ଭିନ୍ନ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଜନସାଧାରଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଗୋଟିଏ ପଟେ ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ବ୍ଲକ ଚେୟାରମ୍ୟାନ୍ ରମଣୀ ନାୟକ, ଦଳର ଅନ୍ୟ ସଦସ୍ୟ ଉପସ୍ଥିତ ରହି ଗାନ୍ଧୀ ଜୟନ୍ତୀ ପାଳନ କରି ତାପରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଦାସ ମହାପାତ୍ରଙ୍କ ଉପସ୍ଥିତିରେ ଫଳ ବାଣ୍ଟିବା ସହ ଚିକିତ୍ସାଳୟର ସମ୍ମୁଖରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟ କରାଯାଇଥିବା ଦେଖାଦେଇଛି। ଅନ୍ୟପଟେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଯୁବ ସଭାପତି ସୁବ୍ରତ ସାହୁ, ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ନେସାର ହାୟତ ଦଳର କିଛି ସଦସ୍ୟକୁ ନେଇ ଗାନ୍ଧୀ ଜୟନ୍ତୀ ପାଳନ କରି ଡାକ୍ତରଖାନାରେ ଫଳ ବଣ୍ଟନ କରିଥିଲେ। ତେବେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଦଳର ଫାଟର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।